ରିପୋର୍ଟରୁ ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଖବର।
ଚୌଦ୍ୱାର ବ୍ଲକ ଖଗଡ଼ି ନୋଡାଲ ହାଇସ୍କୁଲରେ ନୂତନ ଭାବେ ପ୍ରତିଷ୍ଠିତ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ୟୁନିଟ୍ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ବିଦ୍ୟାଳୟ ପରିସରରେ ବୁଧବାର ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ କଟକ NCC commanding officer colonel Ranjit Singh ମୁଖ୍ୟ ଅତିଥି ଭାବେ ଯୋଗଦେଇ ୟୁନିଟ୍ର ଉଦ୍ଘାଟନ କରିବା ସହିତ ଏନ୍ସିସିରେ ଯୋଗ ଦେଇଥିବା 25 ଜଣ କ୍ୟାଡେଟଙ୍କୁ ଶପଥପାଠ କରାଇଥିଲେ। ପାଠପଢ଼ା ସହିତ ଶାରୀରିକ ଗଠନ ତଥା ଦେଶ ସୁରକ୍ଷା ଦିଗରେ ଛାତ୍ରୀଙ୍କୁ ପାଠପଢ଼ା ସହିତ ଶାରୀରିକ ଗଠନ ତଥା ଦେଶ ସୁରକ୍ଷା ଦିଗରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଏନ୍ସିସି ୟୁନିଟ୍ ରହିବା ଜରୁରୀ ବୋଲି କର୍ଣ୍ଣେଲ ସିଂଙ୍କ ମତବ୍ୟକ୍ତ। ଗଠନ ତଥା ଦେଶ ସୁରକ୍ଷା ଦିଗରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଏନ୍ସିସି ୟୁନିଟ୍ ରହିବା ଜରୁରୀ ବୋଲି କର୍ଣ୍ଣେଲ ସିଂ ମତବ୍ୟକ୍ତ କରିଥିଲେ। ସରଫ ଶାନ୍ତିପ୍ରିୟା ମହାନ୍ତି, ଚନ୍ଦ୍ରଶେଖର ପରିଡ଼ା, ତ୍ରିଲୋଚନ ରାଉତ, ବେଣୁଧର ମହାନ୍ତି ପ୍ରମୁଖ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଏନ୍ସିସିରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେବା ପାଇଁ ଉତ୍ସାହିତ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ସୁରଭି କୁଇଜ୍ରେ ପ୍ରଥମ ସ୍ଥାନ ଲାଭ କରିଥିବା ଛାତ୍ରୀ ବିଷ୍ଣୁପ୍ରିୟା ସାହୁଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ଶିବପ୍ରସାଦ ପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ସୁକାନ୍ତ ନାୟକ, ସୂର୍ଯ୍ୟମଣି ବେହେରା, ରଞ୍ଜିତ ନାୟକ, କୈଳାସ ଦାସ, ତନୁଶ୍ରୀ ବେହେରା, ଇପ୍ସିତା ସାହୁ, ବିନୀତା ଷଡ଼ଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ। ପ୍ରଫୁଲ୍ଲ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାରରୁ ଅସିତ ବାବୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।